ସମଗ୍ର ରାଜ୍ୟ ସହ ବଲାଙ୍ଗୀର ଜିଲ୍ଲାରେ କରୋନା ମହାମାରୀ ଦିନକୁ ଦିନ ବଢ଼ିବାରେ ଲାଗିଛି। ଏପରି ସ୍ଥଳେ ଧନଜୀବନ ନଷ୍ଟ ହେଉଥିବା ବେଳେ ଅନେକ ଲୋକ ନିଜର ଜୀବିକା ହରାଇ ବସିଲେଣି। କୋଭିଡ ପାଇଁ ବାହାଘର, ବ୍ରତଘର ଆଦି ଶୁଭ କାର୍ଯ୍ୟରେ ବାଦ୍ୟଯନ୍ତ୍ରର ଶବ୍ଦ ଆଉ ଶୁଭୁନି। ତେବେ ଏଭଳି ସ୍ଥିତିରେ ଦୁଲଦୁଲି ବାଦ୍ୟ ବଜାଉଥିବା ପରିବାରର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ତେବେ ଏନେଇ ସଂଗଠନ ପକ୍ଷରୁ ଦୁଇ ଦୁଇ ଥର ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ନିଜର ଅସୁବିଧା ସମ୍ପର୍କରେ ଜଣାଇବା ସତ୍ତ୍ୱେ ଏଯାଏଁ ଫଳ ଶୂନ। ତେଣୁ ବାଧ୍ୟ ହୋଇ ଆଜି ପୁଣି ଥରେ ଦୁଲଦୁଲି ବାଜା ମାଲିକ ଏବଂ କଳାକାର ସଂଘ ପକ୍ଷରୁ ନୂତନ ଜିଲ୍ଲାପାଳଙ୍କୁ ଦେଖା କରି ଶେଷଥର ପାଇଁ ନିବେଦନ କରିଛନ୍ତି। ଯଦି ନିବେଦନକୁ ଅଣଦେଖା କରାଯାଏ, ତେବେ ସଂଘର ସମସ୍ତ ସଦସ୍ୟ ନିଜ ପରିବାର ସହ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବେ ବୋଲି ଦୁଲଦୁଲି ସଂଗଠନର ସମ୍ପାଦକ ଘାସିରାମ ପଟେଲ ସୂଚନା ଦେଇଛନ୍ତି।
ଆମେ ଦୁଲଦୁଲି ହିସାବରେ ଚଳସୁଁ ଆଉ ବାଜା ବାତି ଲାଗି କିଛି ସାହାଯ୍ୟ ନାଇଁ ହେବା, ସେଥିର୍ଲାଗି ଆମକୁ ବହୁତ ପ୍ରୋବ୍ଲେମ୍ ହେଉଛି। ଆଉ ଆମେ ଦାବି କରୁଛୁ ଯେ ସେଥିର୍ଲାଗି ଆମକୁ ଟିକେ ପରମିସନ୍ ମିଲୁ ଆଉ ଆମେ ସେ କାମଟା କରିବା।
ମୋର୍ ନାଁ ଘାସିରାମ ପଟେଲ। ଆମର ଦାବି ଦୁଇ ଦୁଇ ଥର ହେଲା ପରେ ବି ସରକାର ଆମର କଥା କିଛି ନାଇଁ ଭ୍ରୂକ୍ଷେପ ନାଇଁ କରବାର୍, ନାଇଁ ଶୁଣବାର୍, ଯାହାଦ୍ୱାରା କି ଗତ ବର୍ଷ ଆମର ବେପାରଟା ମାନ୍ଦା ହେଇଗଲେ, ପୁରା ବନ୍ଦ ହେଇଯାଇଛେ। ଯଦି ବି ବର୍ଷ ବି ଯଦି ହେନ୍ତା ହେଇଥିଲେ ଯିବା, ଆମକୁ ଯଦି ପରମିସନ୍ ନାଇଁ ଦେବେ, ସବୁ ଜିନିଷକେ ପରମିସନ୍ ଦେଇ ସାରିଲା ପରେ ଆମେଟା କାଏଁ ଦୋଷ କଲୁ? କାରଣ ଆମର ଦେହ ଟିକେ କରୋନା ହେଇଛି କେଁ? ଆମର କଳାକାର ମାନେ କିଛି ଆଉ କିଛି ନାଇଁନ। ଯଦି ଆମେ ସରକାରକୁ ଯଦି ସାହାଯ୍ୟ ମାଗୁଛୁ ଯେ ଆମକୁ ଖାଲି ପରମିସନ୍ ଦଉ, ଆମେ କିଛି ଅନ୍ୟ କିଛି ସାହାଯ୍ୟ ନାଇଁ। ଯଦି ସରକାର ପରମିସନ୍ ଦେବାର୍ ଲାଗି ନାଇଁ ଚାହେବାର୍, ତାହେଲେ ଆମର ସାମାନକେ ସରକାର କିଣି ନଉନ୍, ଯାହାଦ୍ୱାରା କି ଆମେ ପରିପୋଷଣ ଆମର 2-4 ମାସ କରିପାରମୁ। ଆଗାମୀ ଦିନରେ ଯଦି ଦାବି ପୂରଣ ଆମର ନାଇଁ ଶୁନବେ, କିଛି ନାଇଁ ଶୁନବେ, ଆମର ହଜାର ହଜାର ପରିବାର ଯେନ୍ ଅଛନ୍ ଆମର ବଲାଙ୍ଗୀର ଜିଲ୍ଲା ତଥା ଆମର ଓଡ଼ିଶାରେ, ସମସ୍ତେ ବାଧ୍ୟ କରି ରାଜରାସ୍ତାକେ ଓହ୍ଲାମୁ। ଆମକୁ ସରକାର ମାରିଦଉନ୍ କି ପିଟି ଦଉନ୍, ଆମେ ସହବା ଲାଗି ବାଧ୍ୟ ଯେ ସରକାର ଆମକୁ ପରମିସନ୍ଟା ଦଉନ୍।
ବଲାଙ୍ଗୀରରୁ ସୁଜାତା ମିଶ୍ରଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।